କହୁଥିଲେ। ହଁ, ଫଟୋ ସୁଟ୍ ହବ, କାହିଁକି ନା ଭାଉଜ ଆମର କଳା ଭାଲୁ ବେଶ ନେଇଛନ୍ତି।
ଚାଲିଛି।
ସିପ୍ରା ଦିଦିର ମୋର ବାହାଘର ସପିଂ ହବ, ଆପଣମାନଙ୍କ ସହିତ ସେୟାର।
ଭାଉଜ ରଜ ପାଇଁ
କୌଣସି ଲେହେଙ୍ଗା ପସନ୍ଦ ଆସୁନି, ଦେଖିପାରୁଥିବେ।
ଲୁଙ୍ଗି ପିନ୍ଧିକି ବା ତୁ ରେଡ୍ ପୁରେଇବୁ ନା?
ହଁ, ରେଡ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ପୂର୍ବ ଭିଡ଼ିଓଟି ଆପଣମାନେ ଏନ୍ଜୟ କରିଥିବେ, କାରଣ ଯେଉଁ ଆକାଉଣ୍ଟ ରିକଭରି ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ଟେନସନ୍ ନେଇକି ଥିଲୁ। ଆଉ ଯେ ଭିଡ଼ିଓ ଦେଖିଲେ ଯେ ଆମେ ଏନ୍ଜୟ କରିବାକୁ ଯାଇଥିଲୁ, ଠିକ୍ ମୋର ମୁଡ୍ ନଥିଲା, କିନ୍ତୁ ଆମେ ସମସ୍ତେ ଯାଇଥିଲୁ ମୁଡ୍ ଭଲ ହେବ ବୋଲି। ଆଣ୍ଡ ଠିକ୍ ସେଇ ଏଣ୍ଟ୍ରି କରିବା 8ଟାରେ ଏଣ୍ଟ୍ରି କଲେ, 12:30ରେ ମୋତେ, 8:30ରେ ମୋତେ ନୋଟିଫିକେସନ୍ ଆସିଗଲା କି ଲିଙ୍କ୍ ଆସିଗଲା ଯେ ଆପଣ ରିସେଟ୍ କରି ଆକାଉଣ୍ଟଟି ଚଲେଇ ପାରିବେ। ତ ବହୁତ ହି ବଢ଼ିଆ ଲାଗିଥିଲା ଆଉ ମାନେ ଅଲଗା ଲେଭେଲର ମଜାଟା ଲାଗିଲା ଯେତେବେଳେ ଏଇଟା ହେଇ, ଏକ୍ସକ୍ୟୁଜ୍ ମି, ସବୁବେଳେ ଟିକେ ଛିଙ୍କେ ମୁଁ। ତ ବହୁତ ହି ବଢ଼ିଆ ଲାଗିଲା ଯେ ଯାହା ହଉ ଡାଲମା ଗ୍ରୁପ୍ ସହିତ ଏତେ ଦିନ ପରେ ଗୋଟେ ପୁରା ଘୋ ଘା ଭିଡ଼ିଓଟା ଆସିଲା। ଆଶା କରୁଛି ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ। ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ତ ଆଜି ଏବେର ଟାଇମ୍ ହେଲାଣି 11ଟା। ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହ ସେୟାର କରିବି। ଯେହେତୁ କାଲି ରଜ, ରଜ ପାଇଁ ଯାହା ଯାହା ସ୍ପେଶାଲ୍ ହେବ ଆପଣମାନଙ୍କ ସେୟାର କରିବି। ଆଉ ତ୍ରିଶୂର କ'ଣ ଗୋଟେ ଫଟୋ ସୁଟ୍ ଅଛି, ସେ ଗୋଟେ କ'ଣ ଅଖା ଏଡ଼େ ବଡ଼ ଡ୍ରେସ୍ ଅଛି, ତାକୁ ପିନ୍ଧିକି ସେ ଫଟୋ ସୁଟ୍ କରିବ। ଯେ ସେ ଡ୍ରେସ୍ଟା ଆସିଛି କୋଲାବ ପାଇଁ, ଯେଉଁଟାକି ରେଣ୍ଟରେ ମିଳୁଛି। ଏଇଟା ମୁଁ ଆଗକୁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ଆଉ ସେ ସେଇଟା ମେକଅପ୍ ନେବାକୁ ଯିବ, ସିଏ ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବ। ଭିଡ଼ିଓ କ୍ଲିପ୍ସ କରିଥିବ, ମୁଁ ଏଇଥିରେ ପକାଇଦେବି। ଆଉ ଆଜି ରଜ ପାଇଁ କ'ଣ ପ୍ରିପେୟାର କରୁଛୁ ଆପଣମାନଙ୍କୁ ଦେଖାଇବୁ। ଚାଲନ୍ତୁ, ଏବେ ସୋନର ମୋର ଯାଉଛୁ, ଭୋକ ଲାଗିଲାଣି। ଏଠି ମାଆକୁ ଦେଖ, ମା ପଛପଟେ ଆଇଲେ। ମା ମୋତେ ଛୁଆବେଳେ ଭାତ, ମାଆକୁ ତ ଦେଖୁଛନ୍ତି ସମସ୍ତେ ଭିଡ଼ିଓ, ଆଉ ଭାତ ଆଳୁ ଚକଟା।
ଖୋଇଛି, ଡାଲି ଖୋଇଛି, ଆଳୁ ଚକଟା, ପଖାଳ ଖୋଇଛି।
କାଲି ରଜରେ ଦେଖିବା କ'ଣ ଖୋଉଛନ୍ତି। ଆଉ
କ'ଣ ହେଇଛି?
ମାଛଟା ପୁରା ନିଆଁ ହେଇଯାଇଛି। ବର୍ତ୍ତମାନ ଆମେ ଯାଉଛୁ କ'ଣ ଟିକେ ଖାଇବାକୁ। ସୋନୁ ମୋତେ ଦବ ପଇସା ତ କ'ଣ ମିଳୁଛି କୋଉଠି କ'ଣ ଭଗବାନଙ୍କୁ ଜଣା। ସବୁଦିନ ଭଳି ଆଜି ବି ଆମେ ଦହିବରା ଖାଇବାକୁ ପଳେଇ ଆସିଛୁ। ଆଉ ଦହିବରା ଟିକେ ଖାଇଦେବା, ତାପରେ ଯିବା ତ୍ରିଶୁକୁ ନେଇକି ସେ ଫଟୋ ସୁଟ୍ କ'ଣ ହେବ ସେଠି ଛାଡ଼ିବା। ଆଉ ଯାହା ଯାହା ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବୁ। ସୋନୁ କାଲି ମ୍ୟାଚ୍ ଦେଖିବାକୁ ଯାଇଥିଲେ, ଏବେ ବି ଇଣ୍ଡିଆ ଜର୍ସି ପିନ୍ଧି, କିନ୍ତୁ ଇଣ୍ଡିଆ ହାରିଯାଇଛି ବୋଲି ତାର ଭାରି ମନ ଦୁଃଖ। ଫଲ୍ସ ହେଇଗଲା ନା? କେମିତି ଲାଗିଲା ତୋତେ? ଭଲ ଥିଲା ମାନେ ଖାଲି ଷ୍ଟାଡିୟମଟା ଏନ୍ଜୟ କଲୁ? ସୋନୁଆ, କହ ଟିକେ।
ଚଳିବ ଆଉ।
ଆରେ କ'ଣ ଏଡ଼େ ବଡ଼ ଡ୍ରେସ୍ କୋଉଠି ରଖିବୁ?
ପଛଆଡ଼େ।
କୋଉଠି, ଡିକିରେ? କ'ଣ ଡିକି ନା ପଛପଟେ? ହଁ, ଖୋଲିକି ରଖ, ଖୋଲା ଅଛି ଚପଲଟା। ତ ଗୋଟେ କ'ଣ ଫଟୋ ସୁଟ୍ ଅଛି। ଏଇଟା ଆକ୍ଚୁଆଲି ରେଣ୍ଟରେ, ରେଣ୍ଟାଲ ଡ୍ରେସ୍ଟା। ଏଇଟା ଆମର କୋରିୟର ଆସିଥିଲା, କୋଲାବ କୋରିୟର। ହଁ, ପଛରେ ଆମେ ଲକ୍ କରିଦେଇଛୁ, ଖୋଲିବ କେମିତି? ଗୋଟେ ବିଶାଳକାୟ ଡ୍ରେସ୍ ପୁରା ଫୁଲ୍ ହେଇଯାଉଛି। ମୁଁ ଦେଖିନି, କହିପାରିବିନି, କେଜାଣି। ତ ବର୍ତ୍ତମାନ ଆମେ ବାହାରୁଛୁ ତା ମେକଅପ୍ ଷ୍ଟୁଡ଼ିଓରେ ଛାଡ଼ିବା ପାଇଁ, କୋଲାବ ପାଇଁ ଯେଉଁଟା ଆସିଛି। ଦେଖିବା, ମୁଁ ପୁରା ଚୋର ଭଳିଆ ଦେଖାଯାଉଛି। ମୁଁ ଆସିଲେ ଗାଧେଇ ପାଧେଇ ଆଉ ଥରେ ଯିବି। ଏଠି ଫଟୋ ସୁଟ୍ ଯେଉଁ ହେବ ଆର ଆଉଟଡୋର୍ ଫଟୋ ସୁଟ୍, ମୁଁ ବି ଟିକେ ଫଟୋ ସୁଟ୍ ତା ସାଙ୍ଗରେ କରିଦେବି ଆଉ।
ତ ଏବେର ଟାଇମ୍ ହେଲାଣି 12ଟା ଆଉ ମୁଁ ବହୁତ ଲେଟ୍ କରିଦେଲିଣି। ସେମାନେ ଘନ ଘନ ଫୋନ୍ କରୁଛନ୍ତି। ଆଉ ମୁଁ ଯାଉଛି ଏବେ ମୋର ଫେଭରେଟ୍ ଷ୍ଟୁଡ଼ିଓ, ଯେଉଁଟାକି ମେକଅପ୍ ଷ୍ଟୁଡ଼ିଓ, ଯେଉଁଟାକି ସନୁ ମେକଓଭର। ଆଉ ସେଠି ଯାଉଛି, ମୋର ଆଜି ଗୋଟେ ମେକଅପ୍ ସୁଟ୍ ଅଛି ଆଉ ଗୋଟେ ଗାଉନ୍ ଅଛି। ଆକ୍ଚୁଆଲି ମୁଁ ସେଇଟା ଇନଷ୍ଟା ଆଇଡ଼ିରେ ଆପଣଙ୍କୁ ଦେଇଦେବି। ସେ ଗାଉନ୍ଟା ମୋତେ ସେଇଠୁ ଆସିଥିଲା କୋଲାବରେସନ୍ ପାଇଁ। ଆକ୍ଚୁଆଲି ସେ ପ୍ରି ୱେଡ଼ିଂ ଫଟୋ ସୁଟ୍ ଯାହା ବି ସେ ରେଣ୍ଟରେ ଗାଉନ୍ ଦିଅନ୍ତି। ସେଠି ରେଣ୍ଟରେ ଗାଉନ୍ ଦିଅନ୍ତି, ଆପଣମାନେ ବି ଯାଇକି ରେଣ୍ଟରୁ ଆଣିପାରିବେ। ଆଉ କ'ଣ କେତେ ପ୍ରାଇସ୍ ଅଛି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି।
ଆଜି ପୁଣି ପ୍ରାଇସ୍ କହିଲ ନା ପ୍ରାଇସ୍?
ସେଟା ପ୍ରାଇସ୍ ଅଛି। ଆକ୍ଚୁଆଲି ମୋର ପାଟିରେ ସେଇଟା ଉଚ୍ଚାରଣଟା ମୁଁ ଠିକ୍ସେ ମାନେ ଆସେନି। ଆକ୍ଚୁଆଲି ପ୍ରାଇସ୍ଟା ପ୍ରାଇସ୍ କହିଦିଏ, କଥାରେ କଥାରେ କହିଲା ବେଳେ ପ୍ରାଇସ୍ଟା ପ୍ରାଇସ୍ କହିଦିଏ। ଜଣେ କମେଣ୍ଟ ବି ଦେଇଥିଲେ, ପ୍ରାଇସ୍ଟା ପ୍ରାଇସ୍ କହୁଛ ବୋଲି। ଆରେ ଭୁଲରେ ମୋର ସେଇଟା ଉଚ୍ଚାରଣ, ବହୁତ ଜିନିଷ ମୋର ଉଚ୍ଚାରଣ ସେମିତି ଏପଟ ସେପଟ ହୁଏ। ଆଉ ଚାଲନ୍ତୁ ଯିବା ଏବେ ହେଉଛି ପୋଖରୀ ପୁଟି, ମାନେ ସେଠି ଅଛି ସେ ଷ୍ଟୁଡ଼ିଓଟା। ଆଉ ଚାଲନ୍ତୁ, ଆଜି କେମିତି ମୋ ଲୁକ୍ କ୍ରିଏଟ୍ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି।
କ'ଣ ମେକଅପ୍ ହବ ଯେ ଗୋଟେ ଅଖାଟା ନେଇକି ଆସ ସାଙ୍ଗରେ। ଅଖା ବ୍ୟାଗଟା ପିନ୍ଧଉନୁ, ଧରିଛୁ ହାତରେ କ'ଣ? ଗୋଟେ ଅଖାଟେ ଏତେ ବଡ଼ କ'ଣ?
ଭାଇ, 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 ଟେଣ୍ଟ ହାଉସ୍ କପଡ଼ା। ହଉ, ବାଏ। ତୁ ଗାଡ଼ି ଶିଖିବୁ କୁଆଡ଼େ? ଶିଖିଛୁ? ହଁ, ଶିଖି ଯାଇଛୁ ଗାଡ଼ି। ଦେ, ଆଉ ଟିକେ ଚଲା, ତାପରେ ସେକେଣ୍ଡ ଗିୟର ପକେଇବୁ। ହୁଁ, ପୁରା ଫୁଲ୍ କ୍ଲଚ୍ କରିବେ, ବାସ୍। ଆଉ ବଢ଼ିଆ ଚଲାଉଛି ଏଠି, ଆଉ କ'ଣ ଚଲେଇ ପାରୁନି କଣ? ପୁରା କ୍ଲଚ୍ କରି ବ୍ରେକ୍ ମାରେ, ବ୍ରେକ୍ ମାରେ। ହଁ, ଶିଖିଛୁ କି ପୁରା? ଆଉ ବଢ଼ିଆ ଚଲାଉଛୁ ତ ତୁ। ରଖ, ରଖ। ଏଇନା ଗାଡ଼ି ଚଲାଉଛନ୍ତି। ଯାହା ହଉ, ଏଠି ଆଜି କୋଲକାତା ପଳେଇବ, ନହେଲେ କାଲି ପୁରା ରଜ ମସ୍ତିରେ ଏଠି ଥାନ୍ତା। ଏଠି ଗୋଟେ ଗାଡ଼ି କିଣିବ, ସେଥିପାଇଁ ସିଏ ଆମେ ସନ୍ଧାନ କରୁଛୁ ଗାଡ଼ି। ଆମ ଗରମ ହେଉଛି, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ତ୍ରିଶୁ ଫୋନ୍ କଲେ ଆମେ ଯିବୁ। ତ ଭେରି ଗୁଡ଼୍ ଆଫ୍ଟରନୁନ୍। ତ୍ରିଶୁକୁ ତ ମୁଁ ଛାଡ଼ି ଦେଇକି ପଳେଇ ଆସିଲି, ଆପଣମାନେ ଦେଖିଲେ। ତ ଗୋଟେ ଭିଡ଼ିଓ କଲ୍ କରିବା, ଦେଖିବା ତାର ମେକଅପ୍ କମ୍ପ୍ଲିଟ୍ ହେଲା ନାହିଁ। ମୋତେ ଯିବାକୁ ପଡ଼ିବ, ଆଉ ମୋତେ ବି କହିଛି ବାହାରିକି ଯିବା ପାଇଁ, କାରଣ ମୋତେ ବି ପିନ୍ଧିବାକୁ ପଡ଼ିବ କିଛିଟା। ତାଙ୍କ ସହିତ ଫଟୋ ସୁଟ୍ ବି କରିଦେବି ଆଜି, ଆଉ ତାପରେ ରଜ ସଜବାଜ କଥା ଭାବିବା। ଚାଲନ୍ତୁ। ହେଉଛି କେତେବେଳେ ସରିବ? ହଉ, ଠିକ୍ ଅଛି। ଆକାଶ ମୋର ବାହାରିକି ଯାଉଛୁ, ଆଉ ଆସିବ, ଘରୁ ବାହାରିବ। ବାଏ। ମିଷ୍ଟର ରାଉତ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଏବଂ କ'ଣ?
ଆକାଶ ରାଉତ।
ଏବେ ମିଷ୍ଟର ରାଉତ। ଆମେ ଯାଉଛୁ ଟିକେ କେଉଁଠି ଲଞ୍ଚ କରିବୁ। ଲଞ୍ଚ କଲା ପରେ ଯିବୁ, ଟିକେ ଫଟୋ ସୁଟ୍ ଅଛି। ଆଉ ଆକାଶ ଟିକେ ଆମକୁ କୋଅର୍ଡ଼ିନେଟ୍ କରିବ, ସେଥିପାଇଁ ତାକୁ ଆଜି ଡାକିଛୁ।
ମୁଁ କ'ଣ କୋଅର୍ଡିନେଟ୍ କରିପାରିବି?
କ'ଣ ଗୋଟେ କରିବ କୋଅର୍ଡ଼ିନେଟ୍ ଆଉ।
କାହାକୁ ଯିବା ଲେଫ୍ଟ?
ଲେଫ୍ଟ କାହିଁ?
ଅଟୋ ଡେଇଁ ପଳେଇବା।
ଭୋକ ହେଲାଣି, ଖାଇବା। ଆଜି କ'ଣ କିଛି ରଜ ପ୍ଲାନିଂ ଏପର୍ଯ୍ୟନ୍ତ କେହି କିଛି କହିଲେନି। ମୁଁ ଦୋଳିଟା ଲଗେଇବାଟା ଫାଇନାଲ।
ଦୋଳି ତ ଫାଇନାଲ ଲାଗିବ, ବଟ୍ ସବୁ ଆସି ପହଞ୍ଚି ବି କହିଛନ୍ତି।
ମୁଁ ତ ଦୋଳି ଲଗେଇବି।
ଚାଞ୍ଚି ଭିତରେ ଆମର କିଛି ବୁଝା ପଡୁନି କ'ଣ
କ'ଣ ହବ କ'ଣ ନାହିଁ।
କିନ୍ତୁ ଫାଇନାଲ ହବ।
ହଁ, ଦେଖିବା।
ମୋ ବାହାଘରଟା।
ଚାଲ, କୋଉଠି ଟିକେ ଲଞ୍ଚ କରିବା।
କହୁଥିଲି ମୋ ବାହାଘରଟା ଫାଇନାଲ ହବ କହୁଥିଲି, ତମେ କ'ଣ କହିଦେଲ? ମୁଁ ଜାଣିଛି, ମୁଁ ଜାଣିଛ ମୋ ବାହାଘର ଫାଇନାଲ ହେଇଯାଇଛି ବୋଲି। ବାହାଘର ନୁହଁ, ବାହାଘର। ଦେଖିଦବ ଯାଇକି ରାତି ଓଡ଼ିଆ ବ୍ଲଗରେ ହେଲା। 70% ଲୋକମାନେ ଦେଖିକି ରାତି ଓଡ଼ିଆ ବ୍ଲଗ ଆସିବେ।
ଆରେ ଆରେ, କ'ଣ ଏରୋପ୍ଲେନ୍ ସବୁ?
ଆକ୍ଚୁଆଲି ଏଟା ଏରୋପ୍ଲେନ୍ ନୁହଁ, ସେଟା ଆଫ୍ଟର ଗଡ଼ାଗଡ଼ି, ସେ ପୁରା ତଡ଼ାତଡ଼ି।
ତ ବର୍ତ୍ତମାନ ଆମେ ଯିବା, ଲଞ୍ଚ କରିବା, ଆଉ ଲେଟ୍ କରିବାନି, ଚାଲ।
ତ ଗୋଟେ ବଢ଼ିଆ ଚକୋଲେଟ୍, ଏଇଟା ନୂଆ ଚକୋଲେଟ୍ଟା ମାର୍କେଟକୁ ଆସିଛି। ଚକୋଲେଟ୍ଟା ଭାଇ
ଯୋଉ ବାର ହେଇଥାଉ ଭାଇ, ବିରିୟାନୀ is love. ସେ ଜିମ୍ଟା
ଆଜି ରବିବାର ତ, ସେଥିପାଇଁ ଆମେ ବିରିୟାନୀ
ଭୁଲି ଯାଇଛି, ଡାଏଟ୍ରେ ଥିଲି, ମୁଁ ଭୁଲି ଯାଇଛି ଜିମ୍ କଥା। ଖାଇଦିଏ, ତାପରେ ଜିମ୍।
କିନ୍ତୁ ଭାଇ, ନୂଆ ଚକୋଲେଟ୍ଟା ମୋତେ ବହୁତ ପସନ୍ଦ ଆସିଲା। ଚକୋଲେଟ୍ଟା ଖାଇସାରିକି ମୁଁ ଆପଣମାନଙ୍କୁ କହିବି ଯେ କେମିତି ଥିଲା ଚକୋଲେଟ୍ଟା, ଚକୋଲେଟ୍ର ନାଁଟା କ'ଣ, ସେଟା ବି ମୁଁ କହିଦେବି। ବ୍ୟୁଟିଫୁଲ୍ ଚକୋଲେଟ୍ଟା। ରେଡ଼ି ତ?
ଦହିଟା ବୋବା ଲାଗିବ।
ସତ, ମୁଁ ଖାଇଦିଏ ଆଗେ।
ବାସ୍ନା ବଢ଼ିଆ ଲାଗେ।
ଦେଖିବା, ମୁଁ ଖାଇବି, ସିଏ ଖାଇବାରେ କ'ଣ ଅଛି? ମୋ ବ୍ଲଗ୍ ଏଟା। ସତରେ ବ୍ୟୁଟିଫୁଲ୍ ହେଇଛି। ମୁଁ ଖାଇସାରିଲେ ମୁଁ କମେଣ୍ଟରେ କହିଦିଏ ଭଲ ହେଇଛି।
ଭାଲୁ ଭାଇ, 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 ଭାଇ ସାହେବ, ଏଟା କାହିଁ ପିନ୍ଧୁଥିଲା କେଜାଣି ଅଖାଟା? ମାନେ ଗୋଟେ ପାଞ୍ଚ ଜଣ ଲାଗୁଛନ୍ତି। ଆଉ ଡୋର୍ ଦିଆହବ ନା? ମୁଁ ନେଇ ଆସି, ନେଇ ଆସି, ନେଇ ଆସି।
ତ ଫାଇନାଲି ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କ ମେକଅପ୍ କେମିତି ଲାଗୁଛି?
ଭାଲୁ ବେଶ ନେଇଗଲି।
ଏ ଶହେ ବଦମାସଟା। ମେକଅପ୍ ତ ମୋର ବହୁତ ହି ଭଲ ଲାଗେ ତାଙ୍କ ମେକଅପ୍। ମୁଁ ଆଗରୁ ବି କହିଦେଇଛି ଆପଣମାନଙ୍କୁ, ଆଉ ମୁଁ ବହୁତ ଥର ସେଇଠି ନେଇଛି। ଯେତେ ପାର୍ଟି ଫାର୍ଟି ସବୁ ସେଇଠୁ ହିଁ ନିଏ ମୁଁ ମେକଅପ୍। ସୋନୁ ମେକଅପ୍ ନା, ଆପଣମାନେ ଯାଇକି ସେଠି ମେକଅପ୍ ନିଅନ୍ତୁ ଆଉ ବହୁତ ହି ବଢ଼ିଆ ମେକଅପ୍ କରନ୍ତି ସେ। ମୋତେ ତ ବହୁତ ପସନ୍ଦ, ଆପଣମାନଙ୍କୁ ବି ସିଓର ପସନ୍ଦ ଆସିବ। ଆଉ ହେୟାର ଷ୍ଟାଇଲ୍ ତ ଆପଣମାନେ ଦେଖିପାରୁଥିବେ, ପୁରା କଡା ହେୟାର ଷ୍ଟାଇଲ୍ଟା ହେଇଛି। ଆଉ ଏବେ ଯିବା ମୁଁ ଫଟୋ ସୁଟ୍ କରତେ। ଆଉ ମୁଁ ଦେଖିପାରୁଥିବେ କେମିତି ଭାଲୁ କହୁଛି, କାରଣ ଏଇ ଡ୍ରେସଟା, କଳା ଡ୍ରେସଟା ମୁଁ ପିନ୍ଧିଛି, ମତେ ଭାଲୁ କହୁଛି ସେ ସେତେବେଳୁ।
ଭାଲୁ।
ହଁ, କଳା ଡ୍ରେସଟା ବି ଗୋଟେ ଡ୍ରେସ୍ କୁହନ୍ତି, ଏଟା କମଳ।
କମଳ କୁହନ୍ତି କହୁଛି। ତ ଏବେ ଆମେ ଯିବୁ, ଟିକେ ଫଟୋ ସୁଟ୍ ଅଛି ଆମର ଏକାମ୍ର ପାର୍କ ଠି, ଆଉ ସେଠି କେମିତି ଲୋକମାନଙ୍କ ରିଆକ୍ସନ ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ତମର?
କଣ?
ତମର ଫଟୋ ସୁଟ୍ ନା?
ଆମର କହିଲି।
ହଁ, ମୁଁ ବି ଅଛି ତା ଦେହରେ।
ଆଉ
ମୁଁ
ତୁ ବି ଅଛୁ?
ହଁ, ତୋର ଉଠେଇଦବ ଦି ଚାରିଟା ଫଟୋ।
ମୁଁ ବି ଅଛି।
ସୁଟ୍ ପାଇଁ ଏକାମ୍ର ପାର୍କ ଟିକେ ପଳେଇ ଆସିଛୁ। ଏଇଠି ଜୋତା ଦେଲେ ମ୍ୟାଡ଼ାମ୍, ତାଙ୍କୁ ଏଇ ଜୋତାଟି ପିନ୍ଧେଇବାକୁ ପଡ଼ିବ। ଆକାଶ, କ'ଣ ଜୋତା ପିନ୍ଧେଇବି ମୁଁ କିଛି ବୁଝିପାରୁନି।
ଆମର ଦେଖିପାରୁଥିବ, ପ୍ରେମ ଏଇ ପ୍ରେମ ହସାଏ ଏଇ ପ୍ରେମ ଲା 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 ବନ୍ଦା ପ୍ରେମ ଲା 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 ଲା।
ବି ହବ, ବ୍ୟସ୍ତ ହନା। ଅଖା ପିନ୍ଧିକି ଆଇଛି ଯେ ପିନ୍ଧି ପାରୁନି ଡ୍ରେସ୍।
ଏଟା ଅଖା ନୁହଁ, ଭାଲୁ। ବ୍ୟୁଟିଫୁଲ। ଭାଉଜ, how you feel?
Feeling ବହୁତ ଖୁସି।
ଗରମ ଗରମ। ଗରମ ଗରମ।
ପୁରା ହ୍ୟାପି, ଖୁସି।
ଦେଖ, ସେ କେ ନେଇକି ଯାଉଛନ୍ତି। ଭାଉଜ, ଛାଡ଼ିଲ, ଛାଡ଼ ସେଇଟା, ଛାଡ଼, ଛାଡୁନ, ଆଉ ଥରେ ଧର। ବ୍ୟୁଟିଫୁଲ। ଲୋକ ଅନେକ ହସୁଥିବେ, କୁଲ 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 କୁଲ, ବଢିଆ।
ବାह, ଏଟା ଭାଲୁ ଡ୍ରେସଟା ବେ, ପୁରା ଭୟଙ୍କର ଭାଲୁ। ଦେଖିଆ, ଛାଡ଼ିଲୁ। ଏଇ ଶଳା।
ଆଉ ଥରେ ଉଠେଇବି ଟାଇମ୍।
ଏ ଭାଇ, ପୁରା ଭାଲୁ। ଆରେ, ସିଏ କ'ଣ?
ଭିତରେ ହଉଛି ନାଇଟ୍ ସୁଟ୍, ଉପରେ ବଢିଆ ଗାଉନ।
ପୁରା ଭାଲୁ। ତ ବର୍ତ୍ତମାନ ଖରାକୁ ଯୋଉ ଶନି ଚଢ଼ିଛି।
ଆଜି ଗୋଟେ ସର୍ଟ ଫିଲ୍ମ ହଉଛି।
ହଁ, ତୁ ବି କଳା ପିନ୍ଧିକି ଆଇଛୁ। ଆମ ସାଙ୍ଗରେ ଆମ ବାଉଁଶର ଆସିଛି।
ଧଳା ଭାଲୁ କାହିଁକି ହେଲେ କଳା ଭାଲୁ?
ହଁ, ବହୁତ ଏକ୍ସଟ୍ରା ଏକ୍ସଟ୍ରା ଖୁସି। ଆମ ଫଟୋଗ୍ରାଫର, କ୍ରିଏଟିଭ ଫଟୋଗ୍ରାଫି। ହଁ, ନା, ସେଲ୍ଫି ବେଳେ ବେଳେ, କିନ୍ତୁ ବ୍ୟାକ୍ କ୍ୟାମେରାରେ କଲେ ବ୍ଲଗିଂଟା ଭଲ ହୁଏ। ମାନେ ତମକୁ ଆଉ ତମ ମୁହଁ ସ୍କ୍ରିନ୍ରେ ଦେଖିବାକୁ ସମୟ ମିଳିବନି। ତମେ ପୁରା।
ବାହାରୁଥିଲେ ବି ଜଣା ପଡ଼ିବ।
ହଁ, ବାସ୍, ଠିକ୍ କଥା କହିଛୁ ତ। ଆଉ ଝାଳ ବାହାରୁଛି। ଆଉ ଚାଲନ୍ତୁ, ଟିକେ ଫଟୋ ସୁଟ୍ କରିବା, ଆଉ କିଛି ସିନେମାଟିକ୍ ସର୍ଟସ୍ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ବର୍ତ୍ତମାନ ଆମେ ଯାଉଛୁ ଆମର ବୀରା ପାଖରେ ମିଳିଲା।
କୋରାପୁଟ କଫି, ବୀରା।
ସରି, କୋରାପୁଟ କଫି। ମୁଁ ବୀର ତ, ସେଥିପାଇଁ ବୀରା ଆଡ଼େ ଯାଉଥିଲି। ଆଉ ଏଠି କୋରାପୁଟ କଫି ଟିକେ ମିଳିଲା, କୋରାପୁଟ କଫି ଟିକେ ପିଇଦେବା। ପିଇ ସାରିଲା ପରେ ମୋର ବହୁତ କାମ ଅଛି ଆକ୍ଚୁଆଲି।
ଭାଇ, ସେଇପଟେ ସୁଟ୍ କଲେ ଭଲ ଲାଗିବ ନା କୋଉ ପଟେ ଭଲ ଲାଗିବ? ସେଇଠି, ଏଇଠି ବଢ଼ିଆ ଲାଗିବ। ସେଠି ବସିବା ପାଇଁ ଯୋଉ ଜାଗାଟା ଅଛି।
ଡାଇରେକ୍ଟର ଆମ ସହିତ ଅଛନ୍ତି, ଅଭିଜିତ ଭଞ୍ଜ। କଣ୍ଟାକ୍ଟ କରିବେ, ବହୁତ ଭଲ ଡାଇରେକ୍ଟର।
ସବୁ ନିଜେ director, producer, actor, cameraman, makeup boy, spot boy, ପାଣି ବୟ, ଛତା ବୟ, ସବୁ।
ହିରୋଇନ ବି ଇଏ, କିଛି ଟେନସନ ନାହିଁ। ତମେ କହିଲ, ତମେ ସବୁ ବ୍ୟୁଟିଫୁଲ। କ୍ୟାମେରା କାଟି ଦଉଛି, ଆମର ଟିକେ ପ୍ରୋଗ୍ରାମ ଚାଲିବ।
ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଦେଖିବା। ହ୍ୟାଲୋ ହ୍ୟାଲୋ, କାଲୋ ସ୍ନିକା। ଟିକେ ସେ ମଉସା ମାଉସୀଙ୍କୁ କଷ୍ଟ ହେଉଛି ତ। ହଁ, ଓଳେଇ ଓଳେଇ ଯା। ହଁ, ବାଁ ପଟ। ହଁ, ଓଳେଇକି ଆଉ ବାଁ ପଟ ଟିକେ ଅସନା ହେଇଛି। ହଁ, ବାସ୍, ଏଇ ବଡ଼ ପତ୍ରଟା ସାଇଜ୍ କରିଦେ। ହଁ, ସଫା କରି କରି ଯାଉଛି ବିଏମସି ଅଳିଆ ବାଲା, ଅଳିଆ ବାଲା।
ଡ୍ରେସ୍ ଲାଗିଲାନି, ସବୁ ଡ୍ରେସ୍ରେ ଲାଗିଗଲା।
ସେଇଠି କୋଉ ଘର ନାଇଁ, କ'ଣ ହେଇଛି, କେମିତି ଲାଗୁଛି? ବୋହି ବୋହି ଆଣିବାକୁ ବିଏମସି ବାଲା ଅଳିଆ ସଫା। କେମିତି ଲାଗୁଛି?
ଏଇଟା ହଉଛି ମାନେ ଫଟୋ ସୁଟ୍ର ପଛ ଷ୍ଟୋରି।
ବିହାଇଣ୍ଡ the shoot. ଯେ କାଳିଆ ତୋ ସାଙ୍ଗ ବସିଛି ସେଠି, କାଳିଆ, ପୁରା ମ୍ୟାଚିଂ ମ୍ୟାଚିଂ କାଳିଆ। ଆରେ, ବସିଛୁ ନା ଠିଆ ହେଇଛୁ? ତାପରେ ଭଲ ଲାଗୁଛି।
ଅଧା ବୁଲି ମଞ୍ଜୁଲିକା, ଆଗ ଜଣା ପଡ଼ିବନି ମଞ୍ଜୁଲିକା।
আমি ମଞ୍ଜୁଲିକା, କୋରାପୁଟ କଫି ପିବେ।
ଡୋଲନା ମଞ୍ଜୁଲିକା ଗାଇବ ଗୀତ।
ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଦେଖିବା। ପାଗଳା କରିସାରିଲାଣି। ଫାଉଣ୍ଟେନ୍ ଅନ୍ ହେଲା। ଆମକୁ ଟିକେ ବୋଟିଂ ପାଇଁ ଛାଡ଼ନ୍ତିନି ସିଆଡ଼େ?
ହଁ, ଚାଲୁନ। ଡଙ୍ଗା ମଝିରେ ପାଣି ଉଠୁଛି, ଲିକ୍ ହେଇଗଲା ସେ ଡଙ୍ଗା ମଝିରେ।
ଡଙ୍ଗାଟା ଲିକ୍ ହେଇଯାଇଛି ଏଠି, ଡଙ୍ଗା ଲିକ୍ ହେଇଯାଇଛି, ପାଣି ଲିକ୍ ହେଉଛି ତାର। ବର୍ତ୍ତମାନ ଆକାଶରେ ବି ଲିକ୍ ହେଇଯାଇଛି।
ଆଉ ଏଠି ଫଟୋ ସୁଟ୍ ଚାଲିଛି। ବୋପାଲୋ, ହେଇଛି।
ଆଗ ଧାଡ଼ିଟା, ଆଗ ଧାଡ଼ିଟା।
କ'ଣ ହେଇଛି ଭାଇ? ଡ୍ରେସ୍ ଭିତରେ ପୋତି ହେଇଛନ୍ତି। ଡ୍ରେସ୍ ନା ଗାତ
ସେଟା କମଳ ମୁଁ କହିଥିଲି, ସେଟା କମଳ ନେଇକି ଆସିଛନ୍ତି। ନୟାଗଡ଼ ଗଲାବେଳକୁ କଳା ଭାଲୁ ଏମିତି ବୁଲୁଛନ୍ତି ଝାମ୍ପୁଡ଼ି ହେଇକି। ଧରଲୁ ଆଉ ଗାଡ଼ିରେ ବସ।
ବଢିଆ ଆସିବ।
ଭାଉଜଙ୍କର କମ୍ପ୍ଲେନ୍, ସେ ବ୍ଲାକ୍ ପିନ୍ଧିଲେ କାଳେ ମିଶିଯିବେ ବୋଲି।
ଖୋଲିବାକୁ ପଡ଼ିଲା ମତେ ବାଧ୍ୟ ହେଇକି।
ବାଧ୍ୟ ହେଇକି। କଣ ଭାଉଜ, क्या तुम भी गुंडा बनोगे?
क्या तुम भी गुंडा बनोगे आकाश, क्या तुम भी गुंडा बनोगे?
ଭାଉଜ, କାଳି ଦେଖାଉଛ। ସରି।
ଭାଇ, ଉଠେଇଲ ଆମର, ମୁଁ ଯାଉଛି ଏବେ।
ମୁଁ ଉଠେଇଦେବି କି? ଭାଇ, ଦେଖିକି ଉଙ୍କୁଣି ପାଟିରେ ବସିବ ଭାଇ। ହସନି। ହଁ, ଚୁଟି ନୁହଁ, ସାଲୁଆ ଲଉଛନ୍ତି ଉଙ୍କୁଣି। ଭାଇ, କଣ ଶୁଙ୍ଗୁଛ ଭାଇ?
ଆଉ ବହୁତ ସାରା ଫଟୋ ତାଙ୍କର ଉଠିଗଲା। ଆମେ ବି ସେଇ ବାହାନାରେ ଫଟୋ ଉଠେଇଥିଲୁ। ଏବେ ଆକାଶର ଫଟୋ ଉଠଉଛି।
Post wedding shoot.
ଆକାଶ କାଲି ଅଙ୍ଗନବାଡ଼ିରେ ଜଏନ୍ କରିବ, ସେଥିପାଇଁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଉଠଉଛି, ମୁଁ ଦେଖାଉଛି ସବୁ। ହଁ, ଏତେ ଭଦ୍ର ତୁ ଜମା ବି ନୁହଁ। କି ଅବସ୍ଥା?
ବହୁତ ଗରମ, ମାନେ ବହୁତ ଇରିଟେଟ୍। ଯୋଉ ଗାଉନକୁ ଧରିକି 50 କିଲୋ, ବିଶ୍ୱାସ କରିବେ, ଦେଖାଯାଉଛି ଏତେ ଭାରି, ଆପଣମାନେ ପାଗଳ ହେଇଯିବେ ଏଇଟା ଧରି। କିନ୍ତୁ ବହୁତ ବେଷ୍ଟ ଫଟୋ ସୁଟ୍ ପାଇଁ।
ପିଲାକୁ ପକେଇଦେଲ କିଣେ? ମୋ ମାଇ ପିଲା ଭିଡ଼ିଓ କରିବ ବୋଲେ ତୁମେ ଶୁଣିବ।
ହଁ, ଇଏ କି କଥା? ଏଇଟା ହଉଛି ସେ ସିଦ୍ଧାନ୍ତ ମହାପାତ୍ରର ସେ ଯୋଉ ଏଇଥର ପ୍ରେମମ ଫିଲ୍ମ।
ଆମେ ଅଳିଆ ବାଲା, ଆମେ ଅଳିଆ ରହିବୁ। ଅଳିଆ ବୋଲେ ଆମକୁ ମାନିବନି କିଏ। ମୁନ୍ନା ଭାଇଙ୍କର, ମୁନ୍ନା ଭାଇ ବଡ଼ ଭାଇ, ସିଏ ଗୋଟେ ଅଲଗା ଲେବୁଲ୍। ଭଲ ଲାଗିଲା ସେଦିନ ଆକ୍ଟିଂଟା ତାଙ୍କ ଫିଲ୍ମରେ, ବଢ଼ିଆ ପୁରା ଗେଟଅପ୍ଟା ମସ୍ତ ଥିଲା।
ବ୍ୟୁଟିଫୁଲ। ଆଜି ଆମର ପୋଷ୍ଟ ୱେଡିଂ ସୁଟ୍
କଣ ମାଇ ପିଲା ଉଠିକି ଚାଲିଲା, ଲେଟ୍ ହେଲା।
ଯେହେତୁ ଆମର ପୋଷ୍ଟ ୱେଡିଂ ସୁଟ୍ ହେଇନଥିଲା, ତ ଆମେ ଗୋଟେ ପୋଷ୍ଟ ୱେଡିଂ ସୁଟ୍ କରିଦେଲୁ।
ହଁ, ମାନେ ଏଇଟା କୋଲାବୋରେସନ ଥିଲା, ତା ଦେହରେ ପୋଷ୍ଟ ୱେଡିଂ
ସୁଟ୍ ହେଇଗଲା। ଆଉ ଆମର ଫଟୋଗ୍ରାଫର ଥିଲେ କ୍ରିଏଟିଭ୍ ଫଟୋଗ୍ରାଫି। ଆପଣ ଯାଇକି ପେଜ୍ରେ ସର୍ଚ୍ଚ ମାରିବେ, ମାନେ ଇନଷ୍ଟାରେ କ୍ରିଏଟିଭ୍ ଫଟୋଗ୍ରାଫି। ସେ ବହୁତ ସାରା ଫଟୋ ଉଠେଇ, ମାନେ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇଛନ୍ତି। ମୋର ଆଗରୁ ବି ଥରେ ହୋଲି ଫଟୋ ସୁଟ୍ କରିଥିଲି ତାଙ୍କ ପାଖରେ। ଦେନ୍ ଏଇଟା ପୋଷ୍ଟ ୱେଡିଂ ଫଟୋ ସୁଟ୍ ଆମର, ଭାବିନିଅନ୍ତୁ ପୋଷ୍ଟ ୱେଡିଂ ଫଟୋ ସୁଟ୍। ଆଉ ଚାଲନ୍ତୁ ଏବେ ଯିବା। ଆଉ ଏଇଟା ହେଉଛି
ମାଛ ତେଲରେ ମାଛ ଭାଜିଲୁ ଏକା ଆସ।
କୋଲାବରେସନ୍ ପାଇଁ ଡ୍ରେସଟା ଆସିଥିଲା। ମୋତେ କଥା କହି ଦେଉନାହାନ୍ତି ହେଲା, ମୋତେ ଉଠେଇବା ବହୁତ କଷ୍ଟ। ରୁହ ରୁହ ରୁହ।
ପାଖରୁ, ଏତେ ପାଖରୁ କରିବ ନା କ'ଣ? ଆମେ ଫଟୋ ଉଠୁଛୁ, ଡିଷ୍ଟର୍ବ କାଇଁ କରୁଛ? ଆକ୍ଚୁଆଲି ଆମେ ଗୋଟେ ପ୍ଲାନ୍ କରୁଛୁ, ଯିଏ ବର୍ତ୍ତମାନ ଏଇ ଭିଡ଼ିଓଟା ଦେଖି ଜଳୁଛ, ମୁଁ କାଲି 10 ଟଙ୍କା ଯାଦୁ ମଲମ କିଣିଛି, ତାଙ୍କୁ ଦେଇଦେବି।
ଖାଲି କୁଣ୍ଡେଇବ।
ହେଲେ କୁଣ୍ଡେଇ ରାମ୍ପି ହେଲେ ଲଗେଇବ। ଆମର ସବୁଠୁ ବଡ଼ ମୁସିବତ ହେଇକି ପହଞ୍ଚିଛି ଭାଉଜଙ୍କ ଡ୍ରେସ୍ ଆମ ପାଖରେ ଆସିକି ପହଞ୍ଚି।
ଗୋବର ଦେଖ।
ଏଇଟା ହଉଛି ଆକ୍ଚୁଆଲ ଦୃଶ୍ୟ ତାଙ୍କର। ନାଗୁଣୀ ଆସିକି ପହଞ୍ଚି ଯାଇଛନ୍ତି ଆମର।
ନାଉଡଙ୍କିଆ।
ନାଉଡ। ଆକ୍ଚୁଆଲି ସମସ୍ତେ ବୁଲିବାଲିକି ଏଥିପାଇଁ ଅନଉଛନ୍ତି କି ଅଭିଜିତ ଭାଇଙ୍କର ଆକ୍ଚୁଆଲି ଦୃଶ୍ୟ।
ଖାଲି ଦେଖିବେ, ଯାହା ଦେଖିବେ ଅପଲୋଡ ହବ ବ୍ଲଗ, ସେ ଏମିତି ଅବତାର।
ଜୋତା ନବ? ଜୋତା ହିଲ୍ ଗୋଟାକ 50 ଟଙ୍କା।
ସ୍ତ୍ରୀକି କାହିଁକି ବ୍ଲଗର କରିବ ଜୋତା ତମେ କାହିଁକି?
ଏଡେ ଏଡେ ଓ ଏମିତି ସିଧା ଯିବ, ସିଧା ସେଠି ଆଉ କହିଦେଇ ପଳେଇ ଆସିବ।
ଆମେ ବେକାର ଆଉଥିଲେ ଟିକେଟ।
ହଁ ପରା, ମୁଁ ସେଇ କଥା କହିଲି।
ସେଥିପାଇଁ କହୁଥିଲି ତମକୁ, ଆକାଶ ରାଉତ କହିଥିଲେ, ସେ କହିଛନ୍ତି ସେମାନେ ଏବେ ବାହାରିବେ, ତମେ ବାହାରିକି ପଳାଅ।
ରିସେପସନ ଲୋକ ଗୁଡ଼ା ଲାଗୁନି।
ଭାଉଜଙ୍କର ଗୁଡ୍ ନ୍ୟୁଜ୍ ଆସୁଛି ତ, ସେଥିପାଇଁ ଫଟୋ ସୁଟ୍ ଚାଲିଥିଲା।
ବର୍ତ୍ତମାନ ନାଗୁଣୀ ଆସି ପହଞ୍ଚିଗଲା, ଆପଣମାନେ ଦେଖିପାରୁଥିବେ।
ଚୁଟି ପଡ଼ିଗଲାଣି।
ତୁ କ'ଣ କରୁଛୁ ଏଠି? ତୁ କୁଆଡ଼େ ଆଇଛୁ?
ଦେବି ପିଟିକି ଫଟେଇଦେବି।
ଆକାଶ ଚଲା।
ନାଗ ସରି।
ହଁ, ପାଣିଟା ପିଇଦେବା, ଚଲା ଆକାଶ।
ତ ଆମେ ଆସିକି ପହଞ୍ଚିଗଲୁ ଏବେ ମାର୍କେଟ ବିଲ୍ଡିଂ। ସିପ୍ରା ଦିଦିର ବାହାଘର ସପିଂ ହେବ, ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା। ସେ କ'ଣ ସପିଂ କରୁଛନ୍ତି, ଆମର ଆଉ ରଜରେ କ'ଣ ମେହେନ୍ଦି ଫେହେନ୍ଦି ଲଗେଇବୁ, ଦେଖେଇବୁ। ଆଉ ଚାଲନ୍ତୁ ଯିବା। ଭାଇ, ରଥଯାତ୍ରା ଭିଡ଼, ଆମେ ଡରିଗଲୁ ଦେଖିକି। କେମିତି ଲାଗୁଛି ଏ ଭାଇ ରଥଯାତ୍ରା? ରଥଯାତ୍ରା ଭିଡ଼। ଏଇଠି ନଉଛୁ ଏବେ ସିପ୍ରା ଦିଦିର ଲେହେଙ୍ଗା।
କିଣା ସରିବନି।
ସରିବନି, ତାଙ୍କର ବହୁତ ସାରା ଆହୁରି ସପିଂ ବାକି ଅଛି। ତ ଏଇଠି ଯାଇଛୁ, ସେ ନରୁଲାକୁ ଯାଇଛନ୍ତି। ସିପ୍ରା ଦିଦି କ'ଣ ପସନ୍ଦ ଆସୁଛି ଦେଖିବା। ଆଉ ନାଗୁଣୀ ଏଠି ଆଇସ୍କ୍ରିମ୍ କିଣୁଛି। ଏତିକି ଭିଡ଼ରେ ତ ଭିଡ଼ିଓ ବନେଇ ବି ହେଉନି, ସମ୍ଭବ ନାହିଁ।
କୌଣସି ଲେହେଙ୍ଗା ପସନ୍ଦ ଆସୁନି, ଦେଖିପାରୁଥିବେ।
ଲୁଙ୍ଗି ପିନ୍ଧିକି ବାହା।
ଲୁଙ୍ଗି ପିନ୍ଧିକି ବାହା ହଉଛି ସିପ୍ରା ଦିଦି। ସିପ୍ରା ଦିଦି ଲୁଙ୍ଗି ପିନ୍ଧିକି ବାହା ହବ, ଲୁଙ୍ଗି। ଭଲ ଲାଗୁନି?
ହୋ ହୋ।
ଏଇଠି ବଢ଼ିଆ ଅଛି ସବୁ। ଚାଲୁ ଏବେ କଳା ନିକେତନକୁ, କେମିତି କ'ଣ ଅଛି ଦେଖେଇବୁ। ତ ଆମେ ଆସିଛୁ ଏବେ ଟିକେ ଚୁଡ଼ି ନେବା ପାଇଁ। ଆଉ ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଏଠି। ଆଉ ଥକି ଗଲିଣି ପୁରା ଗୋଡ଼, ମାନେ ସକାଳୁ ସୁଟ୍ ସାରିକି ଆସିକି ଏପଟେ ସବୁ ପୁରା ଥକି ଯାଇଛି। ତ ଚାଲନ୍ତୁ, ଆଉ କ'ଣ ରଜ ସପିଂ କରିବା। ମେହେନ୍ଦୀଟା ମେନ୍ ଲଗେଇବା ପାଇଁ ଆସିଛୁ, ମେହେନ୍ଦୀଟା ଲଗେଇ ଦେଇକି ଯିବୁ। ଚାଲନ୍ତୁ ଯିବା। ଏଠି ଚୁଡ଼ି ସପିଂ କରୁଛନ୍ତି ମାନେ।
ଇଏଟା ତୁ ରେଡ୍ ପୁରେଇବୁ ନା?
ହଁ, ରେଡ୍ ପଶେଇବି କହୁଛି। ସେ ପଶେଇକି ଦେବେନି?
ସେଟା ନେଇ ତ ରେଡ୍ ଚୁଡ଼ି ନାହିଁ କି? କାଢ଼ିବ, ଏଟା କାଢ଼ିଦବ।
ପସନ୍ଦ ଆସିଲା?
ରେଡ୍ ବଢ଼ିଆ।
ହଁ।
ଓପି।
ଆସ ଆସ, ଆମେ ଏଠି ଅଛୁ, ଆସ।
କ'ଣ ପାଇଁ ବା?
ସିପ୍ରା ବାହା ହବ, ରଜ ପାଇଁ ମେହେନ୍ଦି।
ଅଛୁ, ଆସ।
ଏ ଭାଇ ବହୁତ ହି ବଢ଼ିଆ ବନାନ୍ତି, ସେଥିପାଇଁ ଆମେ ବୁଲି ବୁଲି ଭାଇଙ୍କ ପାଖରେ ପହଞ୍ଚିଛୁ ଆଜି।
ପୁରା ଗୋଟେ ମାର୍କେଟ ବିଲ୍ଡିଂ ପୁରା ବୁଲିଗଲୁ।
ସାଇ ବୁଟିକ୍ ପାଖରେ ଆସ।
ଆଉ ସେପଟେ ସିପ୍ରା ହଜିଗଲାଣି ଖୋଜି ଖୋଜିକି ଆମ।
ଭାଉଜ, ମେହେନ୍ଦି ଲଗେଇବା?
ଲଗେଇବା।
ଭାଉଜ ରଜ ପାଇଁ ପୁରା ରେଡି।
ରଜ ପାଇଁ ପୁରା ଚାଲିଛି ମେହେନ୍ଦି।
ଭାଇ, ଟିକେ ଭଲସେ ଲଗେଇବ, ଆମ ବ୍ଲଗରେ ପଡ଼ିବ। ଲାଷ୍ଟକୁ ବାକି ଥିଲି ମୋର, ଏବେ ଚାଲିଲା। ଦେଖିବା ଭାଇ ମୋର କେମିତି କ'ଣ ମେହେନ୍ଦି ଲଗାଉଛନ୍ତି।
ପଦ୍ମ ଫୁଲ ପକେଇଲେଣି, ମୁଁ ଚାଉଳ ଫଳ ଧନା ହଉଛି ଏଠି ଯୋଉ ବସେଇଦେବା ଗୋଟେ ଇଏ ଲକ୍ଷ୍ମୀଙ୍କର ଯୋଉ ବସା ହୁଏ।
କ'ଣ କରିବ, କ'ଣ କରିବ?
ଭାଇ ପଦ୍ମ ଫୁଲ ପକେଇଲେଣି, ମୁଁ ଚାଉଳ ଫଳ ଆଣିଛି, ସବୁ ବସେଇଦେବା ଏଇଠି ଗୋଟେ ଆଉ।
ମାଣବସା ତ, ହଉ ଠିକ୍ ଅଛି।
ଗୁରୁବାର କରିବେ ରଜରେ ଆଉ।
ଭାଉଜ, କେମିତି ଲାଗିଲା?
ଗାଇଡି।
ବ୍ୟସ୍ତ ବ୍ୟସ୍ତରେ ଯାଅ।
ମତେ ପୁଣି ଇଏ କଣ?
କହିଲେ ଯା କହି ଛିଟି ଯାଉଛି, ନାଇଁ କହିଲେ ନା କହି ମୁହଁ ମୋଡୁଛି। କହିଲେ ଯା କହି ଛିଟି ଯାଉଛି, ନାଇଁ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, ଏତେ ଯତ୍ନରେ ତାକୁ କିଏ ଗଢ଼ିଛି? ନବମ ଶ୍ରେଣୀ ଝିଅଟା ଛାତିକୁ ମହତ କରୁଛି, ନବମ ଶ୍ରେଣୀ ଝିଅଟା ଛାତିକୁ ମହତ କରୁଛି।
ହାତରେ ମେହେନ୍ଦି ଯେହେତୁ ମାମା ଖାଇଦେଉଛନ୍ତି। ବହୁତ ଭୋକ, ଦିନ ସାରା କିଛି ଖାଇନି, ବହୁତ ବହୁତ ସେ ଖରାରେ ଯାଇଥିଲୁ କମ୍ପ୍ୟୁଟର କ୍ଲାସ୍ ଆସିଲୁ 5ଟା ବେଳେ, ତାପରେ ଆସିଲୁ ମାର୍କେଟ। ସିପ୍ରା ଦିଦିର ଲେହେଙ୍ଗା କିଣିବା ପାଇଁ ଯାଇଥିଲୁ। ତ ଏବେର ଟାଇମ୍ ହେଲାଣି ଆସିକି 12ଟା। ଆଉ ଆଜି ତ ଦେଖିଲେ ଏତେ ସାରା, ମାନେ ଆଜି ସାରା ଏତେ ସାରା ମାନେ ସପିଂ ଥିଲା, ସିପ୍ରା ଦିଦିଙ୍କ ମ୍ୟାରେଜ୍ ସପିଂ, ଦେନ୍ ଆମର ଫଟୋ ସୁଟ୍। ଆଉ ଯେଉଁ ଆସିଥିଲା ଯେଉଁ ଗାଉନଟା କଥା ମୁଁ କହୁଥିଲି, ସେଇଟା ହେଉଛି ରେଣ୍ଟାଲ୍ ଗାଉନ୍। ସେମାନେ ହେଉଛି ରେଣ୍ଟରେ ପଠାନ୍ତି। ଆକ୍ଚୁଆଲି ସେ ମୋତେ କୋଲାବ୍ ପାଇଁ ପଠାଇଥିଲେ ଇନଷ୍ଟାରେ। ତ ଆପଣମାନେ ପ୍ରି ୱେଡ଼ିଂ ପାଇଁ ରେଣ୍ଟରେ ବି ମଗେଇ ପାରିବେ କି ଯାହା ବି ଫଟୋ ସୁଟ୍, ଯାହା ବି ଅକେଜନ୍ ପାଇଁ ଆପଣ ରେଣ୍ଟରେ ମଗେଇ ପାରିବେ। ସେଇଟା ହେଉଛି ରେଣ୍ଟାଲ୍ ଗାଉନ୍। ଆଉ ତା'ର ଲିଙ୍କ୍ ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଚେକ୍ କରିବେ। ଆଉ ଏବେର ଟାଇମ୍ ତ 12ଟା ହେଲାଣି। ମୁଁ ଏବେ ଭିଡ଼ିଓ ଏଣ୍ଡ କରିକି ପୁଣି ଏଡ଼ିଟ୍ କରିବି। ଏତେ ଥକା ଆଜି, ପୁରା ଦିନ ସାରା ମୁଁ ଟୋଟାଲି ମାନେ ଏକ ତ ଫଟୋ ସୁଟ୍, ସେ ଗାଉନ୍ ଉଠେଇବା ପାଇଁ, ଗାଉନ୍ଟା 10 କେଜି ଖଣ୍ଡେ ହେଇଥିବ ବୋଧେ। ଗାଉନ୍ ଉଠେଇକି କଷ୍ଟ ମଷ୍ଟ ଯାହା କରିଛି, ପୁଣି ମେହେନ୍ଦି ଲଗେଇଲୁ, ସିପ୍ରା ଦିଦିର ଲେହେଙ୍ଗା କିଣିଲୁ। ଏବେ ଆମେ ଟିକେ 9ଟା ନା 10ଟା ବେଳକୁ ମୁଁ ଘରକୁ ଆସିଲି। ଘରକୁ ଆସିସାରିଲା ପରେ ଏବେ ମୁଁ ଏଡ଼ିଟ୍ କରିବି ଟିକେ ସମୟ। ଘରକୁ ଫୋନ୍ କରିନଥିଲି କେତେବେଳୁ, ଘରକୁ ଫୋନ୍ କରିସାରିଲି, ଏବେ ମୁଁ ଏଡ଼ିଟ୍ କରିବି।
ହଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।